ଦେଖ।
ବାପା, ଆଉ ତମେ କାହିଁକି ଚୁପ୍ ରହିଲ? ଥରୁଟିଏ ତମେ ମୁହଁ ଖୋଲି କହିଦିଅ ଯେ ମୁଁ ଗୋଟେ ଖରାପ ଝିଅ, ମୁଁ ଗୋଟେ ଚରିତ୍ରହୀନ। ତମର ମୋର ଏତିକି କଥା ଶୁଣି ସାରିଲା ପରେ ମୁଁ ଆପେ ଆପେ ଏ ଘରୁ ପାଦ ଉଠେଇକି ଚାଲିଯିବି।
ଆରେ ମା, ନାଇଁ। ଆରେ ମା, ମୁଁ କେମିତି ଏତେ ବଡ କଥା କହିପାରିବି? କାହା ଚରିତ୍ରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ତା ଚରିତ୍ର ବିଷୟରେ ତା ପାଇଁ ଯଥେଷ୍ଟ ପ୍ରମାଣ ଦରକାର କି ନା?
ପ୍ରମାଣ ତ ଅନ୍ୟମାନେ ସମସ୍ତେ ଦେଇ ସାରିଲେଣି, ଖାଲି ବାକି ଅଛ ତମେ।
ମତେ ବି ସେଇ ବାକିରେ ରହିବାକୁ ଦେଇ।
ନାଇଁ ବାପା, ନାଇଁ। ଆଜି ତମକୁ ମୋ ଚରିତ୍ର ବାବଦରେ ସ୍ପଷ୍ଟୀକରଣ ଦେବାକୁ ପଡିବ ବାପା, କାରଣ ତମେ ମୋ ବାପା, ତମ ରକ୍ତରୁ ମୁଁ ସୃଷ୍ଟି। ବୋହୂ କହିଲା ମୁଁ କଳଙ୍କିତ ମଣିଷ, ସ୍ତ୍ରୀ କହୁଛି ମୁଁ ଅସଂଯତ ପୁରୁଷ। ହେଲେ ତମେ କୁହ ବାପା, ମୋ ଚରିତ୍ରଟା କଣ?
ଆରେ ଆଗରୁ କହିଛି, ଏବେ ବି କହୁଛି, ତୋ ଚରିତ୍ର ଗଙ୍ଗା ଜଳ ଭଳି ପବିତ୍ର। ଆରେ ସକାଳର ଫୁଟନ୍ତା ଫୁଲରୁ କେବେ ଦୁର୍ଗନ୍ଧ ବାହାରିବା ଦେଖିଛୁ? ସୂର୍ଯ୍ୟର ଆଲୋକ ଭିତରେ କେବେ ଅନ୍ଧକାରକୁ ଦେଖିଛୁ?
କାହିଁ?
ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ତୋର ପ୍ରତ୍ୟେକ ଚରିତ୍ରକୁ ମୁଁ ଟିକନିକ କରି ପଢିଛି। ଆରେ କେହି ଯଦି ଗୀତାକୁ ଛୁଇଁ ତୋ ଚରିତ୍ରରେ କଳଙ୍କ ଅଛି ବୋଲି କୁହେ, ତଥାପି ମୁଁ ତା କଥାକୁ କେବେ ବିଶ୍ୱାସ କରିବିନି, କେବେ ବିଶ୍ୱାସ କରିବିନି ମୁଁ।
କିନ୍ତୁ ମୋ ଭଉଣୀର ଚରିତ୍ର ଖରାପ ଏ କଥାଟା ମୁଁ ଜୋର ଦେଇ କହିବି।
ଭାଇ, ତମେ?
ଆମେ କଣ କହିବି ତୁ କହୁନୁ। ବହୁତ ସମୟ ଧରି ବାହାରେ ଛିଡାଇ ମୁଁ ସବୁ କଥା ଶୁଣିଛି। ଏତେ ସବୁ ଦୁର୍ଘଟଣା ପରେ ବି ତୁ ସାବିତ୍ରୀ ବ୍ରତ କରିବୁ ବୋଲି ସାଙ୍ଗରେ ଶାଢୀ, ଶଙ୍ଖା, ଗହଣା ସବୁ କିଛି ନେଇକି ଆସିଛି। ହେଲେ ମୁଁ ଜାଣିନଥିଲି ଭଉଣୀ, ତୋ ମଥାରେ ଥିବା ନାଲି ସିନ୍ଦୁରଟା ଆଜି କଳଙ୍କର କଳା ସିନ୍ଦୁରରେ ପରିଣତ ହେଇଯାଇଛି।
ଭାଇ, ତମେ ଏମିତି କଣ କହୁଛ?
ଆହୁରି ମଧ୍ୟ କହୁଛି, ଏବେ ଏଇ ମୁହୂର୍ତ୍ତରେ ତୁ ଚାଲ ମୋ ସାଙ୍ଗରେ।
କେମିତି ମୁଁ ଚାଲିଯିବି ଭାଇ? ମୋ ଭାଗ୍ୟ ପରା ମତେ ଏ ଘରର ଏନୋଟି ବନ୍ଧ ପଛରେ ବନ୍ଧା ପକେଇ ଦେଇଛି।
ତଥାପି ମୁଁ କହୁଛି ତୁ ମୋ ସହିତ ଯିବୁ, ତା ନହେଲେ ଜୋର କରି ଏ ଘରକୁ ନେଇଯିବି। ଆଲୋ, ମୁଁ ତତେ ସାରା ଜୀବନ ପୋଷିବି। ଏ ଅକର୍ମଣ୍ୟ ଭାଇଟାର ଗୋଟେ ହାତ ସିନା ଭାଙ୍ଗି ଯାଇଛି, ହେଲେ ଆଉ ଗୋଟେ ହାତ ତ ଅଛି। କିଛି ନହେଲେ ବି ଏଇ ହାତରେ ମୁଁ ରାସ୍ତା କଡ଼େ ବସି ହାତ ପତାଇ ଭିକ ତ ମାଗିପାରିବି।
ଠିକ ଅଛି ଭାଇ, ଯଦି ଏଇଟା ମୋର ଭାଗ୍ୟ ତାହେଲେ ମୁଁ ଦୁଃଖ କରିବି କାହିଁକି? ତଥାପି ଏ ଘରୁ ସବୁଦିନ ପାଇଁ ବିଦାୟ ନେଇଯିବା ପୂର୍ବରୁ ମୁଁ ଜଣଙ୍କର ଅନୁମତି ଆବଶ୍ୟକ କରୁଛି।
କାହିଁକି ଆବଶ୍ୟକ କରୁଛୁ? ଏତେ ସବୁ ହେଲା ପରେ ବି ତୋ ମନକୁ ଆହୁରି ଶାନ୍ତି ନାହିଁ, ତୋ ମୁହଁକୁ ଲାଜ ନାହିଁ, ଆହୁରି ଅନୁମତି ଭିକ୍ଷା କରିବାକୁ ଇଚ୍ଛା?
ହଁ, ଇଚ୍ଛା ହଉଛି ଅପା, ଆଉ ତା ହଉଛି ମଣିଷ ପଣିଆ। କାହିଁକି ନା ତାଙ୍କୁ କିଏ ଚିହ୍ନୁ କି ନ ଚିହ୍ନୁ, ମୁଁ କିନ୍ତୁ ଠିକ ତାକୁ ଭଲ ଭାବରେ ଜାଣି ସାରିଛି। ଯିଏ କିଛି ସ୍ୱାର୍ଥ ନଥାଇ ମତେ ବିପଦରୁ ଉଦ୍ଧାର କରିବା, ମୋ ଘର ସମସ୍ତ ଧାର କରଜ ପରିଶୋଧ କରିବା, ଆଉ ସର୍ବଶେଷରେ ମୋ ଜୀବନ ଅମାବା ଖୁସି ଭରିଦେବା ଆଶାରେ ମତେ ଏ ଘରକୁ ବୋହୂ କରି ଆଣିବା, ଇଏ କଣ କମ ବଡ କଥା? ସେଭଳି ମଣିଷକୁ ମୁଁ ଅଣଦେଖା କରିବି କେମିତି?
ମୁଁ କିନ୍ତୁ ଏ ଘରୁ ଯିବା ପାଇଁ ତମକୁ ଅନୁମତି ଦେଇପାରିବି।
ଆଉ କାହିଁକି ମୋ ଉପରେ ଲୋଭ କରୁଛ ଭାଇ? ମୋ ପରି ଗୋଟେ ଝିଅ ପାଇଁ ନିଜ ମଥାରେ କଳଙ୍କର ତ ଦାଗ ଲାଗି ସାରିଲାଣି। ବୋହୂଙ୍କର ଅଧିକାର, ପତ୍ନୀଙ୍କର କଟୁକ୍ତି ସବୁ ତ ତମେ ଶୁଣି ସାରିଲଣି। ଏଇ ସନ୍ଧ୍ୟାରେ କଳା ମେଘରେ ତମେ ତ ଝୁଡୁପୁଡୁ ଗାଧୋଇ ସାରିଲଣି। ଆଉ କଣ ବାକି ଅଛି ଯେ ତାକୁ ଲାଭ କରିବା ପାଇଁ ତମେ ମତେ ଏ ଘରେ ରଖିବା ପାଇଁ ଇଚ୍ଛା କରୁଛ?
କେବଳ ସତଟାକୁ ଲୋକଲୋଚନକୁ ଆଣିବା ପାଇଁ। ସେଥିପାଇଁ ଯଦି ବଦନାମର ପତର ବେଗରେ ବହି ମତେ ବଞ୍ଚିବାକୁ ପଡେ, ତଥାପି ମୁଁ ଦୁଃଖ କରିବିନି। କଳଙ୍କର କଳା ଦାଗ ଯଦି ମତେ ଜାଳି ପୋଡି ମୁଠାଏ ପାଉଁଶ କରିଦିଏ, ତଥାପି ମୁଁ ତମକୁ ଏ ଘରୁ ଯିବା ପାଇଁ ଅନୁମତି ଦେଇପାରିବିନି ଶ୍ରାବଣୀ।
ଯଦି ସିଏ ଘରୁ ନ ଯାଏ, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡି ଚାଲିଯିବି।
ବୋହୂ, ବୋହୂ, ଏ ମା, ସତରେ ତୁମେ ପାଗଳି ହେଇଯାଇଛ, ତମ ମୁଣ୍ଡ ଖରାପ ହେଇଯାଇଛି। କଳୁଷିତ ସମ୍ପର୍କର ସନ୍ଦେହଟା ଖାଲି ତୁମ ଆଖିକି ଦେଖାଯାଉଛି? ଦୁଇଟି ମଣିଷଙ୍କର ଅନ୍ତର ଆତ୍ମା କେମିତି କାନ୍ଦୁଛି ସେ କଥା ତୁମେ ଦେଖିପାରୁନା, ଅନୁଭବ କରିପାରୁନା? ଆରେ ଅନୁଭବ କରିପାରୁନା ଦୁଇଟି ମଣିଷ ସେମାନଙ୍କର ପବିତ୍ର ସମ୍ପର୍କକୁ ପ୍ରମାଣ ଦେଇପାରୁନଥିବାର ଅସହାୟତାକୁ?
କିଛି ନ ଦେଖୁ ସେ, କିଛି ଅନୁଭବ ନ କରୁ, ତଥାପି ମୁଁ ତଥାପି ଶ୍ରାବଣୀକୁ ଏ ଘରୁ ଯିବା ପାଇଁ ମୁଁ ଅନୁମତି ଦେଇପାରିବିନି।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ବିଷ ପିଇ ଆତ୍ମହତ୍ୟା
ନାଇଁ ଅପା, ତମେ ଏମିତି ଅସଲ କଥା ତୁଣ୍ଡରେ ଧରନି ଅପା। ତମ ସଂସାରେ ନିଆଁ ଲଗେଇ ମୁଁ ଆଦୌ ଏ ଘରେ ରହିବାକୁ ଚାହୁଁନି। ମୁଁ କୃତଜ୍ଞ ନୁହେଁ ଅପା। ଆଜି ନହେଲେ ତ କାଲି ତ ତମେ ମୋ ପିଠିରେ ହାତ ମାରି ମତେ ଏ ଘରକୁ ବୋହୂ କରି ଆଣିଥିଲ, ଦେଇଥିଲ ବଡ ଭଉଣୀର ସ୍ନେହ। କେମିତି ଭୁଲିଯିବି ସେସବୁ ମୁଁ? ତଥାପି ମୋ ଭାଗ୍ୟ ଆଜି ମତେ ଏ ଘରୁ ଯିବା ପାଇଁ ବାଧ୍ୟ କରୁଛି।
ଚାଲିଯାଅ ଏ ଘରୁ। ଆଉ ଗୋଟିଏ ମୁହୂର୍ତ୍ତ ଏଠି ରହିବା ପାଇଁ ମୁଁ ତୁମକୁ ବାଧ୍ୟ କରିବିନି। ହଁ ବାବା।
ଡାଇଲଗଟା କଣ ଥିଲା?
ଅଯଥା ଏ ଦିଟା ଚରିତ୍ରକୁ କଳଙ୍କିତ କରିବାର ମାନେ କିଛି ନଥାଏ।
ତୁ ଯଦି କହୁଛୁ, ତୁ ସେଇଠି ଠିଆ ହେଇଥାନ୍ତୁ।
ଯିବା ପୂର୍ବରୁ ମୁଁ କେବଳ ଗୋଟିଏ କଥା କହିବି। ଯେଉଁଦିନ ତମ ଜୀବନ ସହିତ ମୋ ଜୀବନକୁ ମୁଁ ସାମିଲ କଲି, ସେଇଦିନ ମୁଁ ତମକୁ କଥା ଦେଇଥିଲି, ତମକୁ ମଜବୁତ ସାହାରା ଦେଇ ସୁଖର ଦରିଆ ଭିତରେ ବୁଡ଼େଇ ରଖିବି। ହେଲେ ମୁଁ ତମ କାର୍ଯ୍ୟରେ ବିଫଳ ହେଲି। ତା ପ୍ରତିବଦଳରେ ମୁଁ ତମ ଶ୍ରୀମନ୍ତରେ କଳଙ୍କର କଳା ବୋଳି ଦେଇଛି।
ଫଟୋଟେ ପକାରେ ଉଠେଇକି।
ତମେ ମତେ କ୍ଷମା କରିଦେବ ଶ୍ରାବଣୀ।
ଆରେ ଭାଇ, ତମେ ଇଏ କଣ କରୁଛ? ବରଂ ମୁଁ ହଉଛି ଗୋଟେ ଅଲକ୍ଷଣୀ। ଏ ଘରେ ପାଦ ଦଉ ଦଉ ତମ ଭଳି ଦେବ ପ୍ରତିମା ମଣିଷରେ ମୁଁ କଳଙ୍କର ଦାଗ ଲଗେଇ ଦେଇଛି। ଆଉ ପଦ୍ମର ମୁକୁଟ ପିନ୍ଧି ମୁଁ ଏ ପରିବାର ନିକଟରେ ତମକୁ ଅପରାଧୀ ସଜେଇ ଦେଇଛି। ପାରିବ ତ ତମେ ମତେ କ୍ଷମା କରିଦିଅ।
ଆରେ, ତମେ ମାନେ କଣ ଏମିତି ପରସ୍ପର ମଧ୍ୟରେ କ୍ଷମା ମାଗି ସବୁ କଥାର ନିଷ୍ପତ୍ତି ନେଇଯିବ? ଏ ଶ୍ୟାମ ମହାପାତ୍ରର ଏଠି କଣ କିଛି ଭୂମିକା ନାହିଁ? ସେ କଣ ନୀରବ ଦ୍ରଷ୍ଟା ସାଜିବ?
ମୁଁ ତମକୁ ହାତ ଯୋଡୁଛି ବାପା, ତମେ ଆଉ କିଛି ବି କୁହନି।
ଦେଖେ ମା।
ଆମେ ଯାହା ବି ନିଷ୍ପତ୍ତି ନେଇଛୁ ଏ ଘରର ମଙ୍ଗଳ ପାଇଁ।
ହେଲା।
ଯଦି ମୋ ଭାଗ୍ୟରେ ସେମିତି ସୌଭାଗ୍ୟର ଦିନ ଥାଏ, ତାହେଲେ ମୁଁ ପୁଣି ଫେରି ଆସିବି ତମ ପାଖକୁ। କିନ୍ତୁ ଏବେ ଆଉ ତମେ ମତେ ବାଧ୍ୟ କରନି। ତମକୁ ମୋ ରାଣ।
ତତେ ବି ମୋ ରାଣ। ଏ ଘରୁ ତୁ ଯିବୁ ଗୋଟେ ଭାଇର ଭଉଣୀ ହିସାବରେ, କାହାର ପତ୍ନୀ କି ବୋହୂ ଭାବ ନୁହଁ।
ମାନେ?
ଯଦି ତୁ ସ୍ୱାମୀ ପରିତ୍ୟକ୍ତା, ଯଦି ତୋ ବାହାଘରକୁ ତୋ ସ୍ୱାମୀର ସମର୍ଥନ ନାହିଁ, ତାହେଲେ ତୋର ଏ ହାତରେ ଶଙ୍ଖା, ଏ ମଥାରେ ସିନ୍ଦୁର ରହିବ କାହିଁକି?
ତମେ ଏମିତି କଣ କହୁଛ? ଭାଇ, ମୋ କଥା ଶୁଣ।
ଏଇ, କିଛି ଶୁଣିବିନି ମୁଁ, କାହା କଥା ଶୁଣିବିନି। ଭଲରେ ଭଲରେ କହିଦଉଛି, ଶଙ୍ଖା ଖଣ୍ଡି ସିନ୍ଦୁର ପୋଛି ଗୋଟେ ଭାଇର ଭଉଣୀ ଏଇ ଘରୁ ଯିବୁ ତ ଭଲ କଥା, ତାହେଲେ ମୁଁ ସତ କହୁଛି ଭଉଣୀ, ତୋର ଏ ଭାଇଟାର ମଲା ଖବର ଶୁଣିବୁ।
ନାଇଁ, ତମେ ସେମିତି କୁହନି। ଯେତେ ଯାହାହେଲେ ବି ଶ୍ରାବଣୀ ଏଇ ଘର ବୋହୂ, ଶୁଭର ପତ୍ନୀ।
କି ପତ୍ନୀ ସେ, କି ବୋହୂ ସେ? ଏସବୁ ସମ୍ପର୍କର କି ମୂଲ୍ୟ ଅଛି? ଗୋଟେ ରଙ୍ଗମଞ୍ଚର ଘଟଣା ଭଳି ଗୋଟେ ନାଟକୀୟ ଘଟଣାକୁ ମୁଁ ବାସ୍ତବତା ରୂପ ଦେଇ ମୋ ଭଉଣୀଟାକୁ କଷ୍ଟ ଦେବାକୁ ଚାହୁଁନି।
ଦେଖ ସୁଶୀଲ।
ମୋ ନିଷ୍ପତ୍ତି କାର୍ଯ୍ୟକାରୀ ହବ ଶ୍ରୀକାନ୍ତ ବାବୁ, ମୋ ନିଷ୍ପତ୍ତି କାର୍ଯ୍ୟକାରୀ ହବ। ତା ନହେଲେ ମୋ ମରଣ ପାଇଁ ଏ ପରିବାର ଦାୟୀ ରହିବ। ଏଇଟା ମୋ ଶେଷ କଥା।
ଆରେ ଦୁନିଆ ବା, କି ଭାଗ୍ୟ ମୋର! ଏମିତି ଭାଗ୍ୟ ଏଇ ଦୁନିଆରେ ଆଉ କାହାର ଅଛି ନା ଏକା ମୋର? ଯାହା ବି ହେଲା ଭଲ ହେଲା। ଯେତେବେଳେ ସମ୍ପର୍କର କୌଣସି ମାନେ ନାହିଁ, ସେତେବେଳେ ଏଇ ସମ୍ପର୍କର ଅଳଙ୍କାର ମୋ ଦେହରେ ଶୋଭା ବର୍ଦ୍ଧନ କରିବ କାହିଁକି? ମୁଁ ତମ କଥା ରଖିବି ଭାଇ, ମୁଁ ତମ କଥା ନିଶ୍ଚୟ ରଖିବି। ଖୋଲିଦେବି ମୁଁ ମୋ ହାତର ଶଙ୍ଖା, ପୋଛିଦେବି ମୁଁ ମୋ ମଥାରୁ ସିନ୍ଦୁର, ଆଉ ବୁଝିଯିବି ମୋ ଜୀବନ ମୌସୁମୀ ମୋ ପାଇଁ ଆଜି ମାୟାବିନୀ ସାଜିଛି। କେବେ ତା ରୂପରଙ୍ଗ ବଦଳିବ, କେବେ ସେ ଅଳିଆ ଆବର୍ଜନାରୁ ବାହାରି ଆସି ମତେ ତରଙ୍ଗିତ କରିବ, ତାହା କେବଳ ସମୟକୁ ଜଣା। ହେଲେ ଏବେଠାରୁ ମୋ ପାଇଁ ଖାଲି ପ୍ରତୀକ୍ଷା ଆଉ ପ୍ରତୀକ୍ଷା।
ସିନ୍ଦୁରର ରଙ୍ଗ ପଡ଼ିଗଲା ଫିକା, ଲୋଡ଼ା ନାହିଁ ଆଉ ସୁହାଗର ଶଙ୍ଖା। ଶ୍ରାବଣୀଠୁ ଦୂରେ ଶ୍ରାବଣର ମେଘ ଯେତେ ଝୁରିଲେ ବି ବରଷା ଝରିବ, ଅପବାଦ ନିଆଁ ଜଳେ, ଧୂଆଁ ଉଠେ ଛାତି ତଳେ।
ତୁଇ ବରିସି ଗଲାଏ କି ଦେଇ। ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ। ବେରକ ଲାଗୁଛି ମନର ଆକାଶ, ଜୀବନରେ ନାହିଁ ଯାତନାର ଶେଷ। କରମରେ ନାହିଁ ଟିକେ ବୋଲି ଦୋଷ, ସପନରେ ଭରିଗଲା ଦେଶ, ଶୁଖିଗଲା ସାନଇ ପାରିଲାନି କୂଳ ଛୁଇଁ, ଶୁଖିଗଲା ସାନଇ ପାରିଲାନି କୂଳ ଛୁଇଁ। ସପନକୁ ସଜେଇଲା, ସପନକୁ ସଜେଇଲା, ସପନକୁ ସଜେଇଲା ଲୁହ ଭେଳା ଭୂମି। ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ।
ଭରସା କି